ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣରେ ମଧ୍ୟ ଖୋଲାଖୋଲି ବିରୋଧ ପ୍ରଦର୍ଶନ ହୋଇଛି ଏବଂ ପାକ ଛାଡ଼କୁ ବିରୋଧ କରି ଆଜି ଖାଇବାକୁ ନିଷ୍ପତ୍ତି ନେଇଥିବା ହେତୁବାଦୀଙ୍କୁ ପ୍ରବଳ ବିରୋଧ ମଧ୍ୟ କରିଛନ୍ତି ପରମ୍ପରାବାଦୀ। ଏ ବାବଦରେ ଆମେ ଆଲୋଚନା ମଧ୍ୟ କରୁଛେ। ଶ୍ରୀଯୁକ୍ତ ମନୋଜ ଲେଙ୍କା, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଖାସ କରି ଶ୍ରୀଯୁକ୍ତ ଗଣେଶ ଦାସ ଯାହା ଯାହା କହିଛନ୍ତି ସେଥିରେ ଆପଣ ସନ୍ତୁଷ୍ଟ କି? ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଛି?
ନାଇଁ, କୌଣସି ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି। ମୁଁ ପଚାରିଲି ଯେ ଯୋଉ ସେମାନେ କହୁଛନ୍ତି ଯେ ଏଇଟା ହଉଛି ଅନ୍ଧବିଶ୍ୱାସ, ତ କୋଉ ବୈଜ୍ଞାନିକ ମାନେ ଆ ଉପରେ ଥେସିସ୍ ଲେଖିଛନ୍ତି, ସ୍ପଷ୍ଟ କରିଛନ୍ତି ନାସା କିମ୍ବା ଇସ୍ରୋର, ଏଇଟା ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ସେଇଟା ସେ ଉତ୍ତର ମଧ୍ୟ ଦେଲେନି। ସେକେଣ୍ଡ କଥା, ଅନ୍ୟ ଗୁଡାକର ଯୋଉ ଗୁଡାକ ମୂଲ୍ୟହୀନ କଥା, ସେଇ କଥାକୁ ଉପସ୍ଥାପନ କରୁଛନ୍ତି। ମୁଁ ମଧ୍ୟ ତାଙ୍କୁ ପଚାରିଲି ଯେ ଆଜି ଦିନରେ ଯଦି ଆପଣ ଅନ୍ଧବିଶ୍ୱାସକୁ ବିରୋଧ କରୁଛନ୍ତି ତ କେତେ ପ୍ଲାଣ୍ଟେସନ କଲେ, ସମାଜ ସେବା କରୁଛନ୍ତି ନା, କେତେ ଆପଣଙ୍କର ବ୍ଲଡ ଡୋନେସନ କ୍ୟାମ୍ପ କଲେ, ଅର୍ଫାନେଜ ସେଣ୍ଟର କେତେ ଆପଣ ଯାଇକି ବୁଲିଲେ, କଣ ସହଯୋଗ କଲେ? କିନ୍ତୁ ସେ ସବୁ ଜିନିଷରେ ସମାଜ ସେବା କରିବା, ଅନ୍ଧବିଶ୍ୱାସକୁ ବିରୋଧ କରିବା, ସେ ସବୁ କରିବା ପରିବର୍ତ୍ତେ ଭାରତୀୟ ସଂସ୍କୃତି ପରମ୍ପରାକୁ ବିରୋଧ କରିବା ପାଇଁ ଆମେ ସାମୂହିକ ରୋଷେଇ କରିବା, ବିରିୟାନୀ କରିବା, ମଟନ କରିବା ଏବଂ ତାକୁ ବାଣ୍ଟିକି ଗୋଟେ ଅପପ୍ରଚାର କରିବା, ଏ ହଉଛି ତାଙ୍କର ମତ। କିନ୍ତୁ ସେ ସ୍ପଷ୍ଟ କରିବେ କି ଆଜି ଦିନରେ କାହିଁ ପ୍ଲାଣ୍ଟେସନ କଲେନି, ବ୍ଲଡ ଡୋନେସନ କ୍ୟାମ୍ପ କଲେନି, କିଏ ବିରୋଧ କରିଥାନ୍ତେ? ଏସବୁ ଜିନିଷ କରନ୍ତୁ। ଯଦି ସମାଜ ପାଇଁ ଏତେ ତାଙ୍କର ଦାୟିତ୍ୱବୋଧ ଅଛି, ସେ ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କର କଣ ଦିଟା ଦିନରେ ତାଙ୍କର ହଉଛି ଗୋଟେ ହଉଛି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ପରେ ଆଉ କିଛି କୋଉଥିରେ କିଛି ନାହିଁ।
ଶ୍ରୀଯୁକ୍ତ ଗଣେଶ ଦାସ, ଇଏ ମନୋଜ ଲେଙ୍କାଙ୍କର ପ୍ରଶ୍ନ ଯାହା ଆପଣ ଉତ୍ତର ଦେବେ କି ପ୍ରକୃତରେ ଯେ ଆପଣଙ୍କୁ ଆଉ କୌଣସି ଦିନ କାହିଁକି ମିଳିଲାନି, ଆଜି ଭଳି ଏକ ପରମ୍ପରାର ଦିନ ଯେତେବେଳେ ହିନ୍ଦୁ ଧର୍ମରେ ଏଇଭଳି ଦିନ କାହିଁକି ଆପଣଙ୍କର ମନେ ପଡୁଛି?
ଆଜ୍ଞା, ମୁଁ ଆ ପୂର୍ବରୁ ଯୋଉ ଆ ପୂର୍ବରୁ ଆଜ୍ଞା ଆ ପୂର୍ବରୁ ମଧ୍ୟ ମୁଁ ସେୟା ସେମ୍ ପ୍ରଶ୍ନ ତାଙ୍କୁ ପଚାରିଥିଲି ଏବଂ ମୋ ପ୍ରଶ୍ନଟାକୁ ବୁଲେଇ ଢାଙ୍କେଇକି ମତେ ପଚାରୁଛନ୍ତି।
ହଁ
ମୁଁ ଆଜ୍ଞା କହିଥିଲି, ଗରୁଡ଼ ପୁରାଣଠୁ ଆରମ୍ଭ କରିକିରି ଆଜି ପରି ଜଗନ୍ନାଥ ସଂସ୍କୃତି ପୁରାଣ ପର୍ଯ୍ୟନ୍ତ କୌଣସି ପୁରାଣରେ ଲେଖା ହେଇଛି କି ଯେ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ପାକତ୍ୟାଗ ନିଷେଧ?
ହଁ,
ମତେ ସେଇଟା ଦୟାକରି କହିଦେବେ କି?
ଗ୍ରହ ସ୍ଫୁଟ ମୁଁ କହିଲି ପରା, ଚନ୍ଦ୍ରପୃଷ୍ଠ ଟୀକା ଆଉ ଗ୍ରହ ପୃଷ୍ଠ ଟୀକା।
ଏବଂ ସିଏ ସେଇଟା ନ କହିକି ମତେ କହିଲେ ବୈଜ୍ଞାନିକ କିଏ କହିଛନ୍ତି।
ହଁ, ଗ୍ରହ ପୃଷ୍ଠ ଟୀକା ଆଉ ବାକି ଖାଇବା ପାଇଁ ମନା କରିଛନ୍ତି।
ଆଜ୍ଞା
ମୁଁ ବୈଜ୍ଞାନିକ ନାଁ କହିଦଉଛି, ଡକ୍ଟର ଓମ ପ୍ରକାଶ ପାଣ୍ଡେ, ନାସାର ବୈଜ୍ଞାନିକ, ସ୍ପେସ ରିସର୍ଚ୍ଚ ସାଇଣ୍ଟିଷ୍ଟ, ଜଣଙ୍କ ନାଁ କହିଲି।
ହଁ,
ଆପଣ ଯଦି କହିବେ ସିରିଏଲି 50 ଜଣଙ୍କ ନାଁ ଦେଇଦେବି, ଆପଣ ଗୁଗୁଲରେ ମଧ୍ୟ ଯାଇକିରି ସର୍ଚ୍ଚ କରିପାରିବେ ସେମାନେ କେମିତି ସ୍ପଷ୍ଟ ଭାବରେ କରିଛନ୍ତି, ଆ ଉପରେ ଗବେଷଣା କରିକି ଦେଇଛନ୍ତି।
ଆପଣ ଆଜ୍ଞା ଗୁଗୁଲରୁ ସର୍ଚ୍ଚ କରୁନାହାନ୍ତି। ଆପଣ ତ ବିଜ୍ଞାନକୁ ବିଶ୍ୱାସ କରୁନାହାନ୍ତି, ଗୁଗୁଲ ଆଡକୁ ଗଲେ କୁଆଡେ?
କିଏ ବିଜ୍ଞାନୀକୁ ବିଶ୍ୱାସ କରୁନି କହିଲେ?
ଆପଣ ବା ଜ୍ୟୋତିଷ ଗ୍ରହାଚାର୍ଯ୍ୟ, ଆପଣଙ୍କ ବା ଗଣନାରେ ଆପଣ ବିଶ୍ୱାସ କରୁଛନ୍ତି।
ଆମେ ବା ବିଜ୍ଞାନୀ, ଆପଣ ବିଜ୍ଞାନୀକି ବିଶ୍ୱାସ କରୁନାହାନ୍ତି କୋଉଠି? ଆମେ ବା ବିଜ୍ଞାନୀ, ଆମେ ବିଜ୍ଞାନୀ, ଆମେ କାହିଁ ବିଜ୍ଞାନୀକୁ ବିଶ୍ୱାସ କରିବୁନି? ଆପଣ ବିଜ୍ଞାନକୁ ଭ୍ରମ ଉପସ୍ଥାପନ କରୁଛନ୍ତି, ସେ କଥା ଆମେ କହୁଛୁ।
ଆପଣ
ଆପଣ ଯୋଉ କହୁଛନ୍ତି ବିଜ୍ଞାନ, ବିଜ୍ଞାନକୁ ଆପଣ ନ ବୁଝିକି ଭ୍ରମ ଉପସ୍ଥାପନ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଗୋଟିଏ ଗୋଟିଏ ପ୍ରଶ୍ନର ମୁଁ ଗୋଟିଏ ଗୋଟିଏ ସଳଖ ଉତ୍ତର ରଖୁଛି ଆଜ୍ଞା। ଶୁଣନ୍ତୁ, ଆପଣଙ୍କର ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦଉଛି।
ଆପଣ ଉତ୍ତର, ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଖାଲି, ଆପଣ ମତେ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ କି ଆଜ୍ଞା ଗଣେଶ ବାବୁ? ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ,
ଆପଣ ଶୁଣନ୍ତୁ, ଆପଣ ଠିକା ନେଇନାହାନ୍ତି ସେଠି ପ୍ରଶ୍ନ ପଚାରିବାକୁ। ଆପଣଙ୍କୁ ଡକା ହେଇଛି ଗେଷ୍ଟ ହିସାବରେ
ନାଇଁ, ଆପଣ କଣ ଠିକା ନେଇଛନ୍ତି?
ଶ୍ରୀଯୁକ୍ତ ଗଣେଶ ଦାସ, ଶ୍ରୀଯୁକ୍ତ
ଆପଣଙ୍କ ଠିକା
ଆପଣଙ୍କ ବିଭିନ୍ନ
ଗଣେଶ ଦାସ,
ନେଇଛନ୍ତି କି ଆପଣ
ମତ ପ୍ରକାଶ କରିବାକୁ।
ଟିକେ ଶାନ୍ତ ରୁହନ୍ତୁ।
ପ୍ରଶ୍ନ ପଚାରିବେ?
ନା, ଆପଣ ଠିକା ନେଇନାହାନ୍ତି, ଆମେ
ଆପଣଙ୍କର ଠିକା, ଆପଣ ପ୍ରଶ୍ନ,
ଶ୍ରୀଯୁକ୍ତ ମନୋଜ ଲେଙ୍କା,
ଠିକା ନେଇଛୁ ଆଜ୍ଞା, ଆମେ ଠିକା ନେଇଛୁ ସଂସାରକୁ ସୁଧାରିବାକୁ।
ଆପଣ ଏଠି ବସିଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ।
ପ୍ରଶ୍ନ ପ୍ରଥମେ କହିନିଅନ୍ତୁ।
4.5 କୋଟି ଓଡିଆଙ୍କ ସହିତ ଆପଣ ଖେଳନ୍ତୁନି।
ଆଉ ଆପଣ କଣ ପାଇଁ ବସିଛନ୍ତି ପ୍ରଶ୍ନ ପଚାରିବା ପାଇଁ?
ଶ୍ରୀଯୁକ୍ତ ମନୋଜ ଲେଙ୍କା, ଆପଣ ପ୍ରଶ୍ନ କହିନିଅନ୍ତୁ। ଶ୍ରୀଯୁକ୍ତ ଦାସ ଟିକେ ସାଇଲେଣ୍ଟ ରୁହନ୍ତୁ। ଶ୍ରୀଯୁକ୍ତ ଦାସ ଟିକେ କୋଅପରେଟ କରନ୍ତୁ, ସେ ପ୍ରଶ୍ନ କହିନିଅନ୍ତୁ, ଆମେ ତାପରେ ଆଲୋଚନା କରିବା।
ଯୋଉ ବିଜ୍ଞାନ ବୋଲି କହୁଛନ୍ତି, ସେ ଯୋଉ ବିଜ୍ଞାନକୁ ମାନୁଛନ୍ତି ବୋଲି କହୁଛନ୍ତି, କୋଉ ବୈଜ୍ଞାନିକ ଏକୁ ସ୍ପଷ୍ଟ କରିଛନ୍ତି ଯେ ଆପଣ ମାନେ ହେଲେ ହେତୁବାଦୀ, ଆପଣ ଆକୁ ଗ୍ରହଣ କରନ୍ତୁନି, ଏଇଟା ହଉଛି ଅନ୍ଧବିଶ୍ୱାସ, ଆପଣ ଖାଇଲେ କିଛି ହବନି, କି ଆପଣ ଅପପ୍ରଚାର କଲେ କିଛି ଅସୁବିଧା ନାହିଁ, ଆପଣ ଏଇଟା ସୁପରିକଳ୍ପିତ ଭାବରେ ଆପଣ କରନ୍ତୁ। କେଉଁ କେଉଁ ବୈଜ୍ଞାନିକ କହିଛନ୍ତି, କୋଉ ଏମ୍ସ ର ଡକ୍ଟର କହିଛନ୍ତି, କୋଉ ଏସସିବି ର ଡକ୍ଟର କହିଛନ୍ତି, କୋଉ ଡାଇଟିସିଆନ କହିଛନ୍ତି, ସେଇଟା ସ୍ପଷ୍ଟ କରିବେ ନା ତୃତୀୟ ଶ୍ରେଣୀରେ କଣ ପଢା ହେଇଥିଲା ସେଇଟା ସ୍ପଷ୍ଟ କରିବେ? ଆପଣ ସ୍ପଷ୍ଟ କରନ୍ତୁ,
ନା, ଆପଣ ଟିକେ ଚୁପ୍ ରହିବେ ଯଦି ସବୁ ପ୍ରକାର ସ୍ପଷ୍ଟ ଆମେ କରିଦବୁ।
କେବଳ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆପଣ।
ଶ୍ରୀଯୁକ୍ତ ଗଣେଶ ଦାସ, ଦେଖନ୍ତୁ, ଆପଣ ବିଜ୍ଞାନ ସମ୍ମତ ଆପଣ ମତ ରଖୁଛନ୍ତି, ପରମ୍ପରାକୁ ଆପଣ ମାନୁନାହାନ୍ତି, କିନ୍ତୁ କଥା ହଉଛି ଶ୍ରୀଯୁକ୍ତ ମନୋଜ ଲେଙ୍କା ବର୍ତ୍ତମାନ ବିଜ୍ଞାନ ସମ୍ମତ କଥା କହୁଛନ୍ତି, ସେ ମଧ୍ୟ କହୁଛନ୍ତି ବୈଜ୍ଞାନିକଙ୍କ ନାଁ।
ଆପଣ ଚୁପ୍ ରହିବେ କି? ନା, ଆପଣ ଚୁପ୍ ରହିବେ କି? ହଁ, ନିଶ୍ଚିତ ଆଜ୍ଞା। ଆଜ୍ଞା, ମୁଁ ବର୍ତ୍ତମାନ
ବାରମ୍ବାର ଆପଣଙ୍କୁ ପଚାରିଲେ ଆପଣ ବୈଜ୍ଞାନିକଙ୍କ ନାଁ କହିଲେନି।
ହଁ, ମୁଁ ନା, ମୁଁ ତ ସିନା ବୈଜ୍ଞାନିକ ନାଁ କହିପାରୁନି, ସିଏ କିନ୍ତୁ କୋଉ ଋଷିଙ୍କ ନାଁ କହିପାରୁନାହାନ୍ତି, ସିଏ
ଠିକ ଅଛି, ଏବେ ଆପଣ ଉତ୍ତର ରଖନ୍ତୁ ନା।
ମୁଁ ପୁରା କହିଲି, ମୁଁ କେମିତି ଆପଣଙ୍କ, ମୁଁ ବା ଆପଣଙ୍କର ପରାଶର କଥା କହିଲି, ଆପଣ କି କଥା କହୁଛନ୍ତି?
କୌଣସି ଗ୍ରନ୍ଥର ନାଁ କହିପାରୁନାହାନ୍ତି, କୌଣସି ପୁରାଣ ଶାସ୍ତ୍ରର ନାଁ କହିପାରୁନାହାନ୍ତି।
ଆପଣଙ୍କର କହିଲି ଗ୍ରହ ପୃଷ୍ଠ ଟିକ, ଚନ୍ଦ୍ରପୃଷ୍ଠ ଟୀକା, ପ୍ରହସ୍ତ ଟୀକା, ଏ କଥା ଆପଣଙ୍କୁ ସ୍ପଷ୍ଟ କରୁଛି।
ଆଉ ଆପଣ କହିଲେ ଯେ ଆମେ।
ଏକ।